ଘଟଗାଁ:ରାଜ୍ୟ ବିଜେପି ସାଧାରଣ ସମ୍ପାଦକଙ୍କୁ ସମ୍ବର୍ଦ୍ଧନା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆଜି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କେନ୍ଦୁଝର ଜିଲ୍ଲା ଗସ୍ତ ଆସିଥିବା ସମୟରେ ଘଟଗାଁ ମା ତାରିଣୀ ମନ୍ଦିର ଯାଇ ମାଙ୍କ ଦର୍ଶନ କରିଥିଲେ। ତାଙ୍କୁ ଘଟଗାଁ ମଣ୍ଡଳ ତରଫରୁ ମଣ୍ଡଳ ସଭାପତି ଗୋଲକ ବଳଙ୍କ ନେତୃତ୍ୱରେ ସମସ୍ତ ମଣ୍ଡଳ ପଦାଧିକାରୀ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ସାଥିରେ ଥିଲେ ଘସିପୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ କୁଅଁର, ସନ୍ତୋଷ ରାଉତ, ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସିଂ, ଯୁବ ମୋର୍ଚ୍ଚା ସଭାପତି ହେମରଞ୍ଜନ ବାରିକ, ସାଧାରଣ ସମ୍ପାଦକ ସବୀର ଦାସ, ଅକ୍ଷୟ ମହାରଣା, ଜଗବନ୍ଧୁ ଶାହ, ଦୀପକ ଜେନା, ଇନ୍ଦ୍ରମଣି ମହାନ୍ତ, ଅମର ସିଂ, ରାଜେଶ ସିଂ, ଶିରପାଣି ମହାନ୍ତ, ଗୋବର୍ଦ୍ଧନ ରାଉତ, ଢେଙ୍କିକୋଟ ମଣ୍ଡଳ ସଭାପତି ଜିତେନ୍ଦ୍ର ପଲେଇ, ଘଟଗାଁ ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ସତ୍ୟମ ଦେହୁରୀ, ଜିଲ୍ଲା ସମ୍ପାଦକ ରୁଦ୍ରପ୍ରସାଦ ବେହେରା, ସୋସିଆଲ ମିଡିଆ ସଂଯୋଜକ ଜୟଦେବ ଗିରି, ରୀତାଞ୍ଜଳି ଦେ, ସନ୍ଧ୍ୟାରାଣୀ ବେହେରା, ରଞ୍ଜନ ପାତ୍ର, ଉତ୍ତମ ପ୍ରଧାନ, ଯଯାତି ନାୟକ, ମକରଧ୍ୱଜ ବେହେରା, ଶରତ ବେଜ, ସୁମନ୍ତ ସାହୁ, କାର୍ତ୍ତିକ ସାହୁ, ଧନସିଂ ମୁଣ୍ଡା, ଅନନ୍ତ ସାହୁ, ଭଜନା ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, KD news Odia.